ନମସ୍କାର ମୋର ପ୍ରିୟ ଭଉଣୀ ଓ ମୋର ସାଙ୍ଗମାନେ, ରିଅଲ୍ ଓଡ଼ିଆ ବ୍ଲଗର୍ ରାନୁ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯିଏ ଯେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ମୁଁ ମାଛ ରୋଷେଇ କରିବି, ରୋଷେଇ ଷ୍ଟାର୍ଟ କରିବି। ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ଏବେ ମୁଁ ଆଜି କରିବି ପମ୍ପ୍ଲେଟ୍ ମାଛ। ଆଉ ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ପ୍ରଥମେ ହଳଦୀ ଲୁଣ ଗୋଳେଇକି ମାଛକୁ ରଖିଦେବା, କାରଣ ଆଇଁଷିଆ ଯେହେତୁ ମାଛଟା ଆଇଁଷିଆ ଅଛି, ତ ତାକୁ ଆମେ ଲୁଣ ହଳଦୀ ମାଖି ବହୁତ ସମୟ ରଖିଲେ ମାଛଟି ଗନ୍ଧ ଏତେ ଆଇଁଷିଆ ଗନ୍ଧ ହୁଏନି। ତ ଏ ମାଛକୁ ମୁଁ ସୋରିଷ ମସଲା ଦେଇ କରିବି, ବହୁତ ଭଲ ଲାଗିବ। ସୋରିଷ ଦେଇ କଲେ ଟେଷ୍ଟ ବହୁତ ଭଲ ଲାଗେ। ଆଉ ଅଦା ରସୁଣ ଦେଇକି କଲେ ମଧ୍ୟ ଭଲ ଲାଗେ, ବଟ୍ ସୋରିଷ ଦେଇ କଲେ ଟିକେ ବେଶୀ ଭଲ ଲାଗେ। ତ ଏଠି ମୁଁ ସୋରିଷ ବି ଦେଇଦେଲି ଆଉ ମାଛ ମଧ୍ୟ ଭାଜି ସାରିଲିଣି। ତେବେ ମୁଁ ତରକାରୀ କରିବି। ମାଛ ଭଜା ମୋର ସବୁ ହେଇଗଲାଣି, ବଟ୍ ତରକାରୀ ଯେତେବେଳେ ମୁଁ କରୁଥିଲି ସେତେବେଳେ ରେକର୍ଡ଼ ହେଇନାହିଁ, ତ ସେଥିପାଇଁ ସରି। ନେକ୍ସଟ ଟାଇମ୍ ଯଦି କେବେ ପମ୍ପ୍ଲେଟ୍ ମାଛ କରେ, ତ ରେସିପିଟା ନିହାତି ତୁମମାନଙ୍କ ସହିତ ସେୟାର କରିବି। ଆଉ ଏବେ ରୋଷେଇ ସରିଲାଣି ଆଉ ସନ୍ଧ୍ୟା ଦେଖିପାରୁଥିବ, ମାନେ ଅନ୍ଧାର ଅନ୍ଧାର ହେଇ ଆଇଲାଣି ଟିକେ। ତ ମୁଁ ଏଠି ସବୁ ଯେଉଁ ପର୍ଦ୍ଦା ଆଜି ସବୁ କାଚିକି ଶୁଖେଇଥିଲି। ଡେଲି ମୋର ବହୁତ ବହୁତ ସାରା ବାଲ୍ଟି ବାଲ୍ଟି କଚା ହୁଏ, ତ ଦେଖିପାରୁଥିବ ତୁମେ ସବୁ। ତ ଆଜି ପର୍ଦ୍ଦା ସବୁ କାଚିଥିଲି। ତ ଏଠି ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ତୋଳି ନେଇଯାଉଛି, ନହେଲେ କାକର ପଡ଼ିକି ଥଣ୍ଡା ହେଇଯିବ। ତ କ'ଣ କ'ଣ ସବୁ ରୋଷେଇ କରିଛି, ଚାଲ ଟିକେ ତୁମମାନଙ୍କୁ ଦେଖେଇ ଦିଏ। ତ ଏଠି ପୋଟଳ ଆଳୁ ଭଜା, ଆଉ ଏଠି ସୋରିଷ ଦେଇକି ଯେଉଁ ପମ୍ପ୍ଲେଟ୍ ମାଛ ତରକାରୀ, ଏଠି ଗୋଟେ ମାଛ ଭଜା ରଖିଛି ପୁଅ ପାଇଁ। ଏଠି ମଧ୍ୟ ଗୋଟେ ଭଜା ଭାଜିଛି, ଆଉ ମାଛ ତରକାରୀ ଏଠି ଖାଲି ପୁରା ସାଦା ଉପରେ କରିଛି, ଆଉ ଡାଲି। ଆଉ ଏଠି ପୁଅ ପାଇଁ କ୍ଷୀର ଗରମ କରିବି, ତ ସେ ହର୍ଲିକ୍ସ ଖାଇବ। ତ ତାପରେ ମୋର ଚା ଟିକେ, ମୁଁ ସବୁଦିନେ ସନ୍ଧ୍ୟାବେଳେ କ'ଣ ସକାଳେ କ'ଣ ଯାହା ବି ହେଲେ ଟିକେ କଫି ନହେଲେ ଚା ପିଏ। ତ ଆଜି ଟିକେ ଚା ପିଇବାର ଇଚ୍ଛା ଅଛି, ତ ଏବେ ସକାଳେ କରିଥିଲି, ସେଇଆକୁ ଫ୍ରିଜରେ ରଖିଦେଇଥିଲି, ତ ସେଇ ଚାଟା ଟିକେ ଏବେ ଗରମ କରିକି ପିଇବି। ତ ଏବେ ଚା ପିଇବା ପାଇଁ ଏ ରୁମ୍କୁ ପଳେଇ ଆଇଲି, କାରଣ ସେପଟରେ ପୁଅ ଟ୍ୟୁସନ୍ ହେଉଛି, ତା ଦିଦି ଆସିଛନ୍ତି। ଆଉ କାମ ସବୁ ସରିଲା ପରେ ମୋର ମୁଁ ଟିକେ ଫ୍ରି ଲାଗିଲା ମୋତେ ଏବେ, କାରଣ ବହୁତ କାମ ପଡ଼ିକି ରହିଲେ କେବେ ବି ଭଲ ଲାଗେନି ବସିବା ପାଇଁ। ତ ଏବେ ଚା ପିଇ ସାରି ବାକି କାମ ମଧ୍ୟ ସାରିଦେବି। ବାସନ ଅଳ୍ପ ଅଛି, ତ ତାକୁ ଚାଟା ପିଇ ସାରିଲା ପରେ ମାଜିବି। ଏବେ ପୁଅ ଟ୍ୟୁସନ୍ ହେଇସାରିଲାଣି, ତ ମୋ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ତାକୁ ଟିକେ ଖୋଇଦେବି କ'ଣ ଟିଫିନ୍ କରିକି, ହର୍ଲିକ୍ସ ପିଇବ। ତ ତାପରେ ଆସିକି ସବୁ ଭାଙ୍ଗିବି, କପଡ଼ା ପତ୍ର ସବୁ ପଡ଼ିଛି, ତାକୁ ସବୁ ଠିକ୍ କରିକି ରଖିବି। ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ।
ଏଠି ସବୁ ବହୁତ ମାନେ ଭାରି ଭାରି ଇଏ ରହିଛି ପର୍ଦ୍ଦା, ତ ତାକୁ ଭାଙ୍ଗିବା ପାଇଁ ଟିକେ ବହୁତ ଅସୁବିଧା ହୁଏ। ତ ଏଗୁଡ଼ା ହାଲକା ପର୍ଦ୍ଦା ଏ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯିବ, କିନ୍ତୁ ସେ ଯେଉଁ ବଡ଼ ବଡ଼ ପର୍ଦ୍ଦା ଗୁଡ଼ା ରହିଛି, ତାକୁ ଟିକେ ଭାଙ୍ଗିବା ପାଇଁ ଟାଇମ୍ ଲାଗେ। ତ କପଡ଼ା ରଖି ସାରିଲା ପରେ ପୁଅକୁ ଟିକେ ପଢ଼େଇବି। ବାସନ ମଜା ମଧ୍ୟ ସରିଯାଇଛି, କାମ ସବୁ ଶେଷ, କେବଳ ରାତିରେ ଖାଲି ଖାଇବା ବାକି ରହିଛି। ଖାଇସାରିଲା ପରେ ତାପରେ ଶୋଇବାକୁ ଯିବି। ତ ତମେମାନେ ଦେଖ। ତ ସବୁ କପଡ଼ା ଏବେ ଭଙ୍ଗା ସରିଯାଇଛି, ଭାଙ୍ଗି ରଖିଦେଇଛି। ଏବେ ମୁଁ ତାକୁ ସବୁ ରଖିଦେବି ଆଲମାରିରେ। ତ ମୁଁ ସବୁ କପଡ଼ା ପତ୍ର ମୋର ଏଇଠି ବେଡ଼ରୁମ୍ରେ ରଖେ, ଯେଉଁଗୁଡ଼ା ପର୍ଦ୍ଦା, ବେଡ଼ସିଟ୍, ତ ମୋତେ ଏଇଠି ସୁବିଧା ହୁଏ ବାହାର କରିବା ପାଇଁ। ସବୁ କପଡ଼ା ସବୁ ଭାଙ୍ଗିକି ଏବେ ରଖିଦେଲି। ପୁଅ ସେପଟରେ ଟିଭି ଦେଖୁଛି, ତାକୁ ଟିକେ ପରେ ଖୋଇଦେବି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ମୋତେ ସପୋର୍ଟ ଟିକେ କରିବ। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ଆଜି ପାଇଁ ରହୁଛି, ଟାଟା।